ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଲୋଟଙ୍କ ଜୀବନ ବିଷୟରେ ଅଧ୍ୟୟନ କରିବା। ଲୋଟ ଅବ୍ରାହମଙ୍କର ପୁତୁରା ଥିଲା। ଆଦି ପୁସ୍ତକ ଅଧ୍ୟାୟ 11 31 ପଦ। ଲୋଟ ଜଣେ ସ୍ୱାର୍ଥୀ ବ୍ୟକ୍ତି ଥିଲେ। ଆଦି ପୁସ୍ତକ ଅଧ୍ୟାୟ 13 10 ପଦ। ଲୋଟ ସାଂସାରିକ ବିଷୟ ସବୁ ମନୋନୀତ କଲେ। ଲୋଟ ସାଂସାରିକ ବିଷୟକୁ ମନୋନୀତ କଲେ। ଆଦି ପୁସ୍ତକ ଅଧ୍ୟାୟ 13 12 ପଦ। ଲୋଟ ଦୁଷ୍ଟ ନଗରରେ ବାସ କରିବାକୁ ପସନ୍ଦ କଲେ। ଆଦି ପୁସ୍ତକ ଅଧ୍ୟାୟ 13 13 ପଦ। ଲୋଟଙ୍କୁ ବନ୍ଦୀ କରି ନିଆଯାଇଥିଲା। ଆଦି ପୁସ୍ତକ ଅଧ୍ୟାୟ 14 13 ପଦ। ଲୋଟଙ୍କ ନଗରକୁ ପରମେଶ୍ୱର ନଷ୍ଟ ଧ୍ୱଂସ କରିଥିଲେ। ଆଦି ପୁସ୍ତକ ଅଧ୍ୟାୟ 19 28 ପଦ। ଲୋଟଙ୍କୁ ପରମେଶ୍ୱର ରକ୍ଷା କଲେ। ଆଦି ପୁସ୍ତକ ଅଧ୍ୟାୟ 19 10 ପଦ। ଯେତେବେଳେ ଲୋଟଙ୍କ ନଗର ଧ୍ୱଂସ ହେଲା, ସେତେବେଳେ ପରମେଶ୍ୱର ଲୋଟଙ୍କୁ ରକ୍ଷା କରିଥିଲେ। ଆଦି ପୁସ୍ତକ ଅଧ୍ୟାୟ 19 10 ପଦ। ଲୋଟ ଜୀବନ ବଞ୍ଚାଇବା ପାଇଁ ସଦମ ନଗରରୁ ପଳାୟନ କଲେ। ଆଦି ପୁସ୍ତକ ଅଧ୍ୟାୟ 19 22 ପଦ। ଆଦି ପୁସ୍ତକ ଅଧ୍ୟାୟ 19 22 ପଦ। ଲୋଟଙ୍କ ପତ୍ନୀ ଲବଣ ସ୍ତମ୍ଭ ହେଲା। ଆଦି ପୁସ୍ତକ ଅଧ୍ୟାୟ 19 26 ପଦ। ଲୋଟ ଅବ୍ରାହମଙ୍କ ପ୍ରାର୍ଥନା ଦ୍ୱାରା ରକ୍ଷା ପାଇଲେ। ପ୍ରିୟ ବନ୍ଧୁଗଣ, ଲୋଟଙ୍କ ପାଇଁ ଅବ୍ରାହମ ପ୍ରାର୍ଥନା କରିଥିଲେ। ଆଦି ପୁସ୍ତକ ଅଧ୍ୟାୟ 19 29 ପଦ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଲୋଟଙ୍କ ବିଷୟରେ ସଂକ୍ଷିପ୍ତ ଭାବରେ ଆଲୋଚନା କରିଅଛୁ, ଶିଖିଅଛୁ ଏବଂ ଲୋଟଙ୍କ ବିଷୟରେ ବା ଲୋଟଙ୍କ ଜୀବନର କାହାଣୀ ବିଷୟରେ ଆଜି ଆମମାନେ ଜାଣିଅଛୁ। ମୁଁ ବିଶ୍ୱାସ କରେ ଆଜିର ଏହି ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଆଜିର ଏହି ଅଧ୍ୟୟନ ଦ୍ୱାରା ଆପଣମାନେ ଲାଭବାନ ହୋଇଛନ୍ତି। ଆପଣମାନେ ଏହି ଅଧ୍ୟୟନଟିକୁ ଅନ୍ୟ ଲୋକମାନଙ୍କୁ ମଧ୍ୟ ଶିଖାନ୍ତୁ, ଯେପରିକି ସେମାନେ ମଧ୍ୟ ଶିଖିପାରିବେ ଏବଂ ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।